मेरी तो तमन्ना ये है, मेरी तो आशा ये है, ईश्वर से प्रार्थना ये है कि हिंदुस्तान ऐसा बने कि जिससे सारी दुनिया कहे कि अगर आज़ाद बनना है तो हिंदुस्तान के जैसे आज़ाद बनो। ऐसा करने में आप लोग बहुत बड़ा हिस्सा ले सकते हैं।
ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ ତାଙ୍କର ଜନ୍ମଦିନ ଅକ୍ଟୋବର 2କୁ ମିଳିତ ଜାତିସଂଘର ନିଷ୍ପତ୍ତି କ୍ରମେ ସମଗ୍ର ବିଶ୍ୱ ପାଳେ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ। ସେ ହେଉଛନ୍ତି ସତ୍ୟ ଅହିଂସାର ପୂଜାରୀ। ଏ ସତ୍ୟଟି କ'ଣ, ଏ ଅହିଂସାଟି କ'ଣ? ଏ ସତ୍ୟ ଅହିଂସା ପୂର୍ବରୁ ଆମେ ଦେଖିବା ଗାନ୍ଧିଜୀଙ୍କର ସାରା କାର୍ଯ୍ୟକଳାପ ତିନୋଟି ମହାଦେଶରେ ବ୍ୟାପ୍ତ। ଜନ୍ମ ତାଙ୍କର ଏସିଆ ମହାଦେଶରେ, ପାଠ ପଢ଼ିଲେ ଏଇଠି ଭାରତରେ, ବିଲାତରେ ଗଲେ ବାରିଷ୍ଟ୍ରି ପଢ଼ିଲେ, ଦକ୍ଷିଣ ଆଫ୍ରିକାରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିବାକୁ ଗଲେ। ତାରି ଭିତରେ ସେ ଯେତେବେଳେ ଦେଖିଲେ ବର୍ଣ୍ଣ ବୈଷମ୍ୟବାଦର ଉଗ୍ର ରୂପ ଦେଖିଲେ, ତା ବିରୁଦ୍ଧରେ ସେଠି ସେ ଯେଉଁ ଲଢ଼େଇ ଆରମ୍ଭ କଲେ, ସେ ଲଢ଼େଇ ପରବର୍ତ୍ତୀ ସମୟରେ ସତ୍ୟାଗ୍ରହ ନାମରେ ନାମିତ ହେଲା। ତାପରେ ଭାରତକୁ ଫେରି 1915 ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଗାନ୍ଧୀ ଭାରତ ଫେରିଲେ। ସେଇ ଦିନଠାରୁ ଭାରତର ଇତିହାସ ଗୋଟେ ନୂଆ ମୋଡ଼ ନେଲା। ତ ଭାରତର ସ୍ୱାଧୀନତା ସଂଗ୍ରାମ ଏକ ଭିନ୍ନ ରୂପ ନେଲା। ତାପରେ ସତ୍ୟାଗ୍ରହ ପରେ ସତ୍ୟାଗ୍ରହ, ହଜାର ହଜାର ଶହୀଦଙ୍କର ବଳିଦାନ, ଲକ୍ଷ ଲକ୍ଷ ସଂଗ୍ରାମୀଙ୍କର କାରା ଆଉ ନିର୍ଯାତନା ବରଣ, ତାରି ଭିତ୍ତିଭୂମିରେ ଆମେ ଫେରି ପାଇଲୁ ଆମର କଷ୍ଟଲବ୍ଧ ସ୍ୱାଧୀନତା। ଇଏ ଗାନ୍ଧୀ କିଏ? ଇଏ ଗାନ୍ଧୀ ହେଉଛନ୍ତି ସତ୍ୟ ଅହିଂସାର ପ୍ରତୀକ। ଇଏ ଯେଉଁ ସତ୍ୟାଗ୍ରହଟି ଆରମ୍ଭ କଲେ, ଇଏ ସତ୍ୟାଗ୍ରହ ଭିତରେ ଆମେ ଯଦି ଦେଖିବା ଦକ୍ଷିଣ ଆଫ୍ରିକାର ଯେଉଁ ସତ୍ୟାଗ୍ରହ ଚାଲିଲା, ଦକ୍ଷିଣ ଆଫ୍ରିକାର ସତ୍ୟାଗ୍ରହ ସେହି ସମୟରେ ଏକ ନିର୍ଣ୍ଣାୟକ ମୋଡ଼ ନେଲା, ଯେତେବେଳେ ତା ଦେହରେ ମହିଳାମାନେ ସାମିଲ ହେଲେ। ହଜାର ହଜାର ସଂଖ୍ୟାର ମହିଳା କସ୍ତୁରବାଙ୍କ ସମେତ ଜେଲ୍ ଗଲେ। ଦକ୍ଷିଣ ଆଫ୍ରିକାର ଜେଲ୍ରେ 3 ଜଣ ଭାରତୀୟ ମହିଳା ବି ଶହୀଦ ହେଲେ। ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ଗାନ୍ଧୀ ଦେଖିଲେ ମହିଳାମାନଙ୍କର ପ୍ରତିନିଧିତ୍ୱ ନାହିଁ, ସେମାନେ ରହିଛନ୍ତି ପରଦା ଆଢ଼ୁଆଳରେ ଘରେ ରହିଛନ୍ତି। ଜନସଂଖ୍ୟାର 50% ମହିଳା ହେଉଥିବା ବେଳେ ସେମାନେ ସଶକ୍ତ ନହେଲେ, ସେମାନେ ଆଗକୁ ନ ଆସିଲେ ତ ସ୍ୱାଧୀନତା ଆନ୍ଦୋଳନ ସଫଳ ହୋଇପାରିବ ନାହିଁ। ସେଥିପାଇଁ 1920 ମସିହାରେ ଗାନ୍ଧିଜୀ ନିବେଦନ କଲେ ମାତୃଜାତିର ଆଶୀର୍ବାଦ ଭିକ୍ଷା କରିକିରି। ତ ଭାରତବର୍ଷର ମାତୃଜାତି ଗାନ୍ଧିଜୀଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦେଲା। ହଜାର ହଜାର ସଂଖ୍ୟାରେ ମହିଳା ଘର କୋଣରୁ ବାହାରି ଆସିଲେ। ଘର କୋଣରୁ ବାହାରି ଆସି ସତ୍ୟାଗ୍ରହ ସଂଗ୍ରାମରେ ଯୋଗ ଦେଲେ। ସତ୍ୟାଗ୍ରହ ସଂଗ୍ରାମରେ ଯୋଗ ଦେଇକରି ବି ଶହୀଦ ହେଲେ, କାରାବରଣ କଲେ। 1942 ମସିହାରେ ଯେତେବେଳେ ଇରମରେ ଗୁଳିକାଣ୍ଡ ହେଉଛି, ସେଠି 29 ଜଣ ଶହୀଦ ହେଉଛନ୍ତି। ତା ଭିତରେ ପରି ବେୱା ବୋଲି ଜଣେ ଗରିବ ମହିଳା ବି, ବିଧବା ମହିଳା ବି ତା ଦେହରେ ବି ଶହୀଦ ହେଉଛି। ତ ଇଏ ହେଉଛି ଗାନ୍ଧିଜୀଙ୍କର ଗୋଟେ ଅଲୌକିକତା। ଯେଉଁଦିନ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ, ଯେତେବେଳେ ଦିଲ୍ଲୀରେ କ୍ଷମତା ହସ୍ତାନ୍ତର ହେଉଥିଲା, ମାଉଣ୍ଟ ବେଟେନ୍ ନେହେରୁଙ୍କୁ ଶପଥ ପାଠ କରାଉଥିଲେ, ସେଦିନ ଗାନ୍ଧୀ କେଉଁଠି ଥିଲେ? ଆମେ ଯଦି ବିଶ୍ୱ ଇତିହାସକୁ ଦେଖିବା ତ ଯେତେ ଜାଗାରେ ସବୁ ସ୍ୱାଧୀନତା ପାଇଁ ଆନ୍ଦୋଳନ ହେଇଛି, ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଇଥାନ୍ତି, ଆନ୍ଦୋଳନ ସଫଳ ହେଲା ପରେ ସେମାନେ ନେତୃତ୍ୱ ନେଇକରି ଶାସନ କ୍ଷମତାରେ ରହନ୍ତି। କିନ୍ତୁ ଗାନ୍ଧୀ ହେଉଛନ୍ତି ତାର ଏକ ବ୍ୟତିକ୍ରମ। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେଦିନ ଗାନ୍ଧୀ ଦିଲ୍ଲୀରେ ନଥିଲେ। ଗାନ୍ଧୀ ଥିଲେ ରକ୍ତସ୍ନାତ କଲିକତାର ବେଲିଆଘାଟ ଅଞ୍ଚଳରେ ଥିବା ଗୋଟେ ଦଙ୍ଗା ବିଧ୍ୱସ୍ତ ଘର ହାଇଦରୀ ଭବନରେ। ଯେଉଁ ସ୍ୱାଧୀନତା ପାଇଁ ଏ ଦେଶରେ ଏତେ ବଳିଦାନ ହେଲା, ଏତେ ଲୋକ ଲଢ଼େଇ କଲେ, 1947 ଅଗଷ୍ଟ 15ରେ ସେ ସ୍ୱାଧୀନତା ଆସିନାହିଁ। ଅର୍ଥାତ୍ ଅର୍ଥନୈତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା, ସାଂସ୍କୃତିକ ସ୍ୱାଧୀନତା, ଆଧ୍ୟାତ୍ମିକ ସ୍ୱାଧୀନତା, ଏଥିପାଇଁ ଆମକୁ ଆହୁରି ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ। ୟୁନେସ୍କୋ ଗୋଟେ ବଡ଼ ବହି ଛାପିଲା। ସେ ବହିଟିର ନାଁ ହେଉଛି ଅଲ୍ ମେନ୍ ଆର୍ ବ୍ରଦର୍ସ। ସେ ବହିଟିର 17ଟି ଏଡ଼ିସନ୍ ବାହାରିଲା। ୟୁନେସ୍କୋର ବହି ସାରା ବିଶ୍ୱରେ ସେ ବହି ଖେଳେଇ ହେଇଗଲା। ଗାନ୍ଧୀ ହେଉଛନ୍ତି ତ ବିଦେଶରେ ଆମ ସମସ୍ତଙ୍କର ଭାରତୀୟମାନଙ୍କର ପରିଚିତି। ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯେଉଁ ଦେଶରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ନାହିଁ। ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯେଉଁ ଦେଶରେ ଗାନ୍ଧୀ ଦର୍ଶନ ଉପରେ ଆଲୋଚନା ହେଉନାହିଁ। ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯେଉଁ ଦେଶରେ ଗାନ୍ଧିଜୀଙ୍କର ନିଜ ଲିଖିତ ଆତ୍ମଜୀବନୀ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥର ବିଭିନ୍ନ ଭାଷାରେ ଅନୁବାଦ ହେଇନାହିଁ। ନେତୃତ୍ୱ ଦକ୍ଷତା ତାର ଯେଉଁ ମୂଳାଧାର ଥିଲା ସତ୍ୟାଗ୍ରହ, ସତ୍ୟ ଅହିଂସାର ସମ୍ମିଶ୍ରଣରେ ଯେଉଁ ସତ୍ୟାଗ୍ରହ, ଇଏ ସତ୍ୟାଗ୍ରହଟି ହେଉଛି ସତ୍ୟର ଧାତୁ, ଅହିଂସାର ଶାଣରେ ଏତେ ଶାଣିତ ଯେ ସେ ସତ୍ୟାଗ୍ରହଟି ଯିଏ ପ୍ରୟୋଗ କରେ ଆଉ ଯାହା ଉପରେ ପ୍ରୟୋଗ କରାଯାଏ ସେଥିରେ ଉଭୟଙ୍କର ହିଁ ମଙ୍ଗଳ ରହିଥାଏ। ସତ୍ୟାଗ୍ରହ ସଂଗ୍ରାମରେ କାହା ପ୍ରତି ହିଂସା ଦ୍ୱେଷ ନଥାଏ। ଗାନ୍ଧୀ କହୁଥିଲେ ସତ୍ୟାଗ୍ରହୀ ଜଣେ ଏମିତି ହେବ, ତା ଉପରକୁ ଯଦି କେହି ଗୁଳି ଚଲେଇବ ସେ ନିଜର ବୁକୁର ରକ୍ତ ନିଗାଡ଼ି ଦେବ ସିନା, କିନ୍ତୁ ଯିଏ ଗୁଳି ଚଲେଇଛି ତା ପ୍ରତି ତା ମନରେ କୌଣସି ହିଂସା ଦ୍ୱେଷ ଭାବନା ରହିବ ନାହିଁ। ସାରା ବିଶ୍ୱକୁ ଏହି ହିଂସାର ଦାବାନଳରୁ ରକ୍ଷା କରିକି ସତ୍ୟ ଶାନ୍ତିର ମାର୍ଗରେ, ପ୍ରଗତିର ମାର୍ଗରେ ଆଗେଇ ନେବା ପାଇଁ କେବଳ ଗୋଟିଏ ମାତ୍ର ବିକଳ୍ପ ରହିଛି, ସେ ବିକଳ୍ପଟି ହେଉଛି ଗାନ୍ଧୀ ବିଚାର।